ଦେଖ, ଏଇ ଚାଉଳଟା ସେଇ ଚାଉଳ ନା? କାଢ଼ିକି ଦେଖୁନ।
ହଁ, ଏଇଟା ଆମ ପିଲାବେଳ ଯେମିତି ଆମେ ଢିଙ୍କି କୁଟା ଚାଉଳ ଖାଉଥିଲୁ, ଅକାଣ୍ଡିଆ ଚାଉଳ, ଇଏ ସବୁ ସେଇ ଟାଇପ୍ର। ଭାରି ପ୍ରୋଟିନ୍, ଭାରି ଭଲ ଚାଉଳ ଇଏ। ଆଗରୁ ସବୁ ଆମର ସାର ଧାନ ଚାଷ କରାଯାଏ। ଇଏ ସେଇ ଚାଉଳ, ଏଇଟା ଭାରି ବଢ଼ିଆ ହେଇଛି।
ହୁଁ।
ଏ ଚାଉଳ ବର୍ତ୍ତମାନ ସବୁଠି ମିଳୁନି।
ହଁ ବା, ମିଳୁନି ବୋଲି ତ ମୁଁ ସେଥିପାଇଁ ମଗେଇଲି।
ସବୁଠି ମିଳୁନି। ଏଇଟା ସୁନ୍ଦର, ଆର ବେଶୀ ସ୍ନେହ ସାର ଅଛି, ପୁଷ୍ଟି ସାର ବି ଅଛି, ଉଦ୍ଭିଦ ପୁଷ୍ଟି ସାର ଅଛି, ଏଗୁଡ଼ା ସବୁ ଅଛି।
ହଁ ବା। ସେଥିରେ ଲେଖା ବି ହେଇଛି ସବୁ କ'ଣ ଅଛି ହେଲ୍ଥ ବେନିଫିଟ୍।
ହୁଁ ହୁଁ ହଁ।
ହଉ, ରୋଷେଇ କଲେ ଖାଇବା, ଦେଖିବା କେମିତି ଲାଗୁଛି।
ହଁ, ରୋଷେଇ କର, ଆମେ ଖାଇବା ଆଉ।
ଛୋଟବେଳେ ଏଇ ଚାଉଳ ଗୁଡ଼ା ମିଳୁଥିଲା, ଏବେ ଆଉ ମିଳୁନାହିଁ କାହିଁ?
ନା, ଏବେ ଇଆରେ ଦୁଷ୍ପ୍ରାପ୍ୟ। ବର୍ତ୍ତମାନ ସବୁ ସେମାନେ ଉଦ୍ୟମ କରିକି ଚାଉଳଟା ଉତ୍ପାଦନ କରିପାରୁଛନ୍ତି, ସେମାନଙ୍କୁ ଧନ୍ୟବାଦ। ଆଉ ବଢ଼ିଆ ସ୍ମେଲ୍ ବି ଏହାର ଅଛି। ବଢ଼ିଆ ସ୍ମେଲ୍ ଅଛି। ଭଲ ଚାଉଳ ଇଏ। ଆମର ଅକାଳିଆ ଚାଉଳ ଯେମିତି ଆମର କରନ୍ତି ଢିଙ୍କି କୁଟା ଚାଉଳ, ଏଇଟା ହେଉଛି ଜଷ୍ଟ ସେଇ ଟାଇପ୍ର ଏବଂ ସେଇଆ ହିଁ ମଧ୍ୟ।
ଏ ପଖାଳ ବଢ଼ିଆ ଲାଗିବ।
ପଖାଳ ସୁନ୍ଦର ହେବ, ପେଜଳି ମଧ୍ୟ ଭଲ ହେବ, ତୋରାଣୀ ଭଲ ହେବ। ଆମେ ସବୁ ପିଲାବେଳେ ଖାଉଥିଲୁ, ତମେ ସବୁ ପାଇନଥିଲ, ଆମେ ଖାଇଛୁ।
ନା, ମୁଁ ଖାଇଛି, ମୋ ମନେ ଅଛି।
ଆମ ମା ସବୁ ଏମିତି କରନ୍ତି। ସେ ଚାଉଳ ସୁନ୍ଦର ଭାତ ହୁଏ, ଆମେ ଖାଇକି ସ୍କୁଲ ଯାଉ। ହଉ।
ଆଜି ଦେଖିବା କରିବା।
ହଁ।
ପୁରା ପୁରୁଣା କଥା ମନେ ପକେଇ କରିବା ଆଉ।
ହଁ, କରିକି ଦିଅ ଖାଇବା, ସୁନ୍ଦର ଖାଦ୍ୟ, ନ୍ୟାଚୁରାଲ ଫୁଡ଼ ଏଗୁଡ଼ା ସବୁ।
ଆସ୍ତେ ଆସ୍ତେ ବହୁତ ପୁରୁଣା ଜିନିଷ ଲୋପ ପାଇବାକୁ ଲାଗିଲାଣି ନା? ମୋର ମନେ ଅଛି, ଛୋଟବେଳେ ଯେତେବେଳେ ମୋର ଏକ୍ଜାମ୍ ପାଖେଇ ଆସେ, ମା କୁହେ ରାତିରେ ଉଠିକି ପାଠ ପଢ଼ିବ। ଆଉ ମା ରାତି 4ଟାରେ ଧାନ ଉଁସେଇବାକୁ ଉଠେ। ଶୀତ ଦିନ ଥାଏ ଆଉ ମୁଁ ଚଦରଟିଏ ଘୋଡ଼ି ଦେଇ ମା ପାଖରେ ଡିବିରିଟିଏ ଜଳେଇ ଦେଇ ଢୁଳେଇ ଢୁଳେଇ କରି ପାଠ ପଢ଼ୁଥାଏ। ଆଉ ନାକ ଆଗରେ ଖାଲି ବାସ୍ନା ଉଠି ଯାଉଥାଏ ଧାନ ଉଁସେଇବାର। ଆଉ ସକାଳୁ ଧାନ ଶୁଖେଇଲା ବେଳେ ମା କୁହେ, ଏଇଠି ବସିକି ପାଠ ପଢ଼ ଆଉ ମଝିରେ ମଝିରେ ଟିକେ ଧାନ ଘାଣ୍ଟି ଦେଉଥିବୁ ଆଉ ପାରା ଜଗୁଥିବୁ। ଧାନ କେତେବେଳେ ଶୁଖିଯାଏ କେମିତି କେଜାଣି, ମା ଦାନ୍ତରେ ଟିକେ କାମୁଡ଼ି ଦେଇ ଜାଣିଯାଏ ଯେ ଧାନ ଏବେ ଠିକ୍ ହେଇଗଲାଣି, ଏବେ କଳକୁ ଭାଙ୍ଗିବାକୁ ନେଇ। ତାପରେ କ'ଣ, ଧାନକୁ ଭଲସେ ଚଲେଇ ତା ଦେହରୁ ବାଲି ଗୁଡ଼ାକୁ କାଢ଼ି ବସ୍ତାରେ ପୂରେଇ ତା ପରଦିନ ସକାଳେ ସାଇକେଲରେ ଡେରି ଦିଏ। ମୁଁ ସାଇକେଲଟାକୁ ଆଗରେ ହ୍ୟାଣ୍ଡେଲଟାକୁ ଧରିକି ଚଲାଉଥାଏ ଆଉ ମା ପଛ ଆଡ଼ୁ ପେଲି ପେଲି କରିକି ନଉଥାଏ। କଳ ପାଖରେ ଯେତେବେଳେ ଭଙ୍ଗା ହେଇକି ଚାଉଳ ଆସେ, ତାକୁ ଆଣି ସାରିଲା ପରେ ମା ଯେତେବେଳେ ସେ ଚାଉଳକୁ ପାଛୁଡ଼େ, ସେତେବେଳେ କୁଣ୍ଡା ଭିତରୁ ଏଇ ନାଲି ଚାଉଳ ଗୁଡ଼ାକ ବାହାରେ। ସେ ନାଲି ଚାଉଳକୁ ସେତେବେଳେ କୋଉ ନାଁରେ ଡାକୁଥିଲେ ମୁଁ ବି ଜାଣିନି, କିନ୍ତୁ ଖାଇବାକୁ ଭାରି ସ୍ୱାଦ ଲାଗୁଥିଲା ସେତେବେଳେ। ତାକୁ ଭାତ ରୋଷେଇ କରୁ କରୁ ସେ ଯେଉଁ ବାସ୍ନା ହଉଥାଏ ସେ ଚାଉଳ, ତା ସାଙ୍ଗରେ ତାର ପଖାଳର ବାସ୍ନା, ପଖାଳ ହାଣ୍ଡିଟାକୁ କାଢ଼ିଦେଲା ବେଳକୁ ଢାଙ୍କୁଣୀ ବାସ୍ନାରେ ଖାଇବାର ଲୋଭ ଆହୁରି ବଢ଼ି ଯାଇଥାଏ। କିନ୍ତୁ ଆଜିକାଲି ଯେଉଁ ଭାତ ଚାଉଳ ରୋଷେଇ ହେଉଛି, ଖାଲି ମନ ପେଟ ପୂରିବା ପାଇଁ ସିନା ଖା ହେଉଛି, କିନ୍ତୁ ମନ ବୁଝୁନି ଏ ଚାଉଳରେ। ବୋଉ ବି ବେଳେବେଳେ କୁହନ୍ତି, ଆଗରୁ ଯେଉଁ ଭାତ ଗୁଡ଼ାକ ନା ଏତେ ସୁନ୍ଦର ବାସୁଥିବ, ଏବେ ଖାଲି କୁଣ୍ଡା ସହିତ ସମାନ ଏ ଧାନ ଚାଉଳ ଗୁଡ଼ାକ। କ'ଣ ଅଛି ତା ଦେହର? କିଛି ଭିଟାମିନ୍ ନାହିଁ। ସବୁ ଭିଟାମିନ୍ ତ କ'ଣ କମ୍ପାନୀର କାଢ଼ି ନେଉଛନ୍ତି ସବୁ ମିଲରେ, ଖାଲି ଚାଉଳ ଦେଇ ଦେଉଛନ୍ତି ଚକ ଚକ, କିନ୍ତୁ ଭିତରେ କିଛି ନାହିଁ। ଆଉ ସେଇ ଚାଉଳକୁ ଆମେ କିଣିକି ଆଣିକି ଖାଇଲା ବେଳକୁ ଆମକୁ ତ ଖାଲି ପେଟ ପୁରିବା କଥା ଆଉ ସୁନ୍ଦରିଆ ଦେଖା ହେବା କଥା, ମନ ପୁରୁଛି ସେଥିରେ? ଆଜି ବସିକି ବାପାଙ୍କ ସହ କଥା ହେଉଥିଲି। କହିଲି, ବାପା, ଆଗରୁ ଯେଉଁ ନାଲି ଚାଉଳ ଆସୁଥିଲା, କ'ଣ ସେ ଧାନ ଆଉ ଚାଷ ହେଉନି ନା ସେ ଚାଉଳ ଆଉ ମାର୍କେଟକୁ ଆସୁନି? ଏବେ ଆଉ ତ କାହିଁ ସେ ଚାଉଳ ମୁଁ ଦେଖିବାକୁ ପାଉନି। ଏତେ ସୁନ୍ଦର ଚାଉଳ ସବୁ ଆସୁଛି, କିନ୍ତୁ ସେଇ ନାଲି ଚାଉଳ ତ କାହିଁ ଆସୁନି ଆମ ଏପଟେ। ବାପା ସେଇଠୁ କହିଲେ, ଇଏ ଚାଉଳ କ'ଣ ଆଉ ମାର୍କେଟକୁ ଆସୁଛି? ଏ ତ ଅଧିକ ଅମଳ ବାଲା ଧାନ ଚାଷୀମାନେ ଚାଷ କରୁଛନ୍ତି, ସେ ଚାଉଳ ଆଉ ଚାଷ କରୁଛନ୍ତି, ପୁରୁଣା ଧାନ ଆଉ ଚାଷ ହଉନି, ଆଉ ସିଏ କୋଉଠୁ ଆସିବ? ଏ ଚାଉଳର ବଢିଆ ଲାଗେ ନା। ଆମେ ଛୋଟବେଳେ ମୋ ମା ରୋଷେଇ କରିଦବ, ଏଠି ପେଜ ସହିତ ବି ଥିବ ଭାତ, ମୁଁ ସକାଳୁ ସକାଳୁ ଆଳୁ ଚକଟା ସହିତ ଖାଇ ଦେଇକି ପଳେଇଯାଏ ସ୍କୁଲକୁ। ସେ ଭାତକୁ ଖାଲି ଲୁଣ ଲଗେଇକି ବା ଖାଇଦବ, ଏତେ ସୁନ୍ଦର ବାସ୍ନା ହଉଥିବ। ଆଉ କହିଲେ, ଆଉ ଜାଣିଛୁ ଆଗରୁ ଲୋକ କେତେ ଖଟନ୍ତି, ସେଇ ପଖାଳ ଖାଇ କିଛି ହୁଏନି। ଖାଲି କୁହନ୍ତି ନା, ମାନେ ପଖାଳ ପରା ଆମ ଚାଷୀଙ୍କର ବଳ। ଆଉ ସେଇ ଧାନ ଚାଉଳରେ ସବୁ ପଖାଳର ବଳ ଥିଲା। ଆଜିକାଲିକା ପଖାଳର କ'ଣ ସେ ବଳ ଆସୁଛି ନା କିଛି ମୂଲ୍ୟକୁ ସେ ପଖାଳର? ସତ କଥା। ମୁଁ ସେଇଠୁ ବାପାଙ୍କୁ କହିଲି, ହଁ ବାପା, ସତରେ କ'ଣ ସେ ଚାଉଳ ଆଉ ମାନେ ଆମ ଏରିଆରେ ମିଳିବନି ନା ଦୋକାନରେ ମିଳିବନି?
ସେଇ ସ୍ୱାଦ, ସେଇ ବାସ୍ନା, ତା ସାଙ୍ଗକୁ ବଡ଼ି ଚୁରା, ଶାଗ ଭଜା, ଶୁଖୁଆ ପୋଡ଼ା, ଆଳୁ ଚଟଣି, କଞ୍ଚା ଲଙ୍କା, ଆମ୍ବୁଲ ଦଳା, ମାଛ ଭଜା, ବହୁତ ସାରା ପଖାଳର ପସରା କରି ମନ ତୃପ୍ତି କରି ଖାଆନ୍ତି। ଯାହା ହଉ, ବହୁତ ଦିନ ପରେ ମାଟି ଓଡ଼ିଶାର ଭାଇ ଜଣେ ଏଇ ନାଲି ଚାଉଳକୁ ମୟୂରଭଞ୍ଜରୁ ସିଧାସଳଖ ଚାଷୀମାନଙ୍କ ପାଖରୁ ମୋ ପାଖକୁ ଏଇ ଚାଉଳ ପଠେଇଛନ୍ତି। ଆଉ ସେ ଚାଉଳକୁ ମୁଁ ରୋଷେଇ କଲା ପରେ ପ୍ରଥମେ ତ ସେ ଚାଉଳ ଦେଖି ଭାବିନଥିଲି ସେ ଚାଉଳ ସତରେ ପୁରୁଣା କଥା ମନେ ପକେଇବ। କିନ୍ତୁ ସତ କହୁଛି ସାଙ୍ଗମାନେ, ସେ ଚାଉଳର ଭାତ ରୋଷେଇ କଲା ପରେ ତାର ବାସ୍ନା ଆଉ ତାର ପଖାଳ ଆଉ ଗରମ ଭାତ ବହୁତ ହି ସୁଆଦିଆ ଥିଲା। କ'ଣ କହିବି, ଆହା ହା, ସେଇ ପୁରୁଣା କଥା ମନେ ପକେଇଦେଲା ପରେ। ଯାହା ହଉ, ଯେତେ ଧନ୍ୟବାଦ ଦେଲେ ବି ସେ ଭାଇଙ୍କୁ ମୋର ବହୁତ କମ୍ ହେବ, କାହିଁକିନା ଏଇ ଚାଉଳକୁ ମୁଁ ବହୁତ ଖୋଜୁଥିଲି, ସେ ମୋତେ ଦେଇଛନ୍ତି। ଯଦି ଆପଣମାନେ ବି ସେଇ ଚାଉଳକୁ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ହାଟ ୱେବସାଇଟ୍କୁ ଯାଇକି ଏଇ ଚାଉଳକୁ ଅର୍ଡ଼ର କରିପାରିବେ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆଉ ଆପଣମାନେ ଯଦି ମୋର କୁପନ୍ କୋଡ଼୍ ୟୁଜ୍ କରିବେ, ତାହେଲେ ଆପଣମାନଙ୍କୁ କିଛି ଡିସକାଉଣ୍ଟ ମିଳିଯିବ। ବହୁତ ସାରା ଅଛି ଯେଉଁଟାକି ଅଥେଣ୍ଟିକ୍ ଜିନିଷ, କୋଳଥ ଡାଲି ହେଉ କି ହଳଦୀ ହେଉ, ସବୁ ଜିନିଷ ଅଛି, ଆପଣମାନେ ସେଇଠୁ କିଣିପାରିବେ।
ଭାତ ଭାରି ବଢ଼ିଆ, ଭାରି ସୁନ୍ଦର ଲାଗୁଛି, ମିଠା। ଢିଙ୍କି କୁଟା ଚାଉଳ ଯେମିତି ଲାଗେ, ସେମିତି ଲାଗୁଛି, ଭାରି ଟେଷ୍ଟି।
ନରମ ବି ହେଉଛି।
ନରମ ଅଛି, ଭାରି ଟେଷ୍ଟି।
ଇଏ ବି ଆମ ପୁଅ ବି ଖାଇପାରିବେ ନା, ଛୋଟ ଛୁଆ ବି ଖାଇପାରିବେ ନା, ଏଥିରେ ବହୁତ ଭଲ। ଛୋଟ ପିଲା ବି ଖାଇପାରିବେ। ଖିଚୁଡ଼ି କରିକି ଏଇ ଭାତ ଦେଲେ ଭଲ।
ଭାରି ବଢ଼ିଆ ହେଇଛି ଚାଉଳଟି, ଭାରି ମନ ପସନ୍ଦ। ଚାଉଳ ଖାଇବୁ, ଭାତ ଖାଇବୁ,
ବଢ଼ିଆ ଲାଗୁଛି ଭାତ ଗୁଡ଼ା।
ଏକଦମ ମିଠା ପରା।
ହୁଁ ବା।
ଖାଲି ସେ ଆଉ କରିକି ଇଏ କରୁଛ ନା?
ହଁ ବା।
କରିକି ଆସିବ ନା।
ବଢ଼ିଆ ଲାଗୁଛି।
ଖାଲି ଖାଇଯିବ ପୁରା। ଖାଲି ଖଟା ହେଲେ।
ଖାଲି ଆମ୍ବୁଲ ଆମ୍ବୁଲ ହେଲେ ଖାଇଦେବୁ।
ଖାଇପାରିବ।
ଆଉ ପଖାଳଟା ବି ବଢ଼ିଆ ଲାଗେ ବୋଧେ।
ପଖାଳ ଫାଷ୍ଟ କରିବ ନା।
ହଁ ବା।
କରିଦେବ, ବଡ଼ିଚୁରା କରିଦେବ, ଏମିତି ଖାଇବ। ଥରେ ସେମିତି ପଖାଳ କରିଦେବୁ।
ପଖାଳ କରିବି।
କାଲି କରିଦେବୁ।
ପଖାଳ ଲଗେଇ ଖାଇବା।
ଆଉ ଶାଗ ଭଜା ଆଉ ବଡ଼ି ଗୋଟା ଭଜା କରିବୁ, ଶାଗ ଭଜା କରିଦେବୁ। ଆଉ ଆଳୁ ଆଳୁ କରିଦେବୁ, ଆଳୁ ଛେଚା ବଡ଼ ହେଲେ ଛେଚା ହେଲେ। ତିନିଟା କରି ଦେଖା। କାରଣ ଆମର କ୍ୱାଲିଟି ମାନେ ଦେଶୀ ହେଲେ ଆମ ନିଜସ୍ୱ।
ହଁ, ପୁରା ଦେଶୀ ଚାଉଳ।
ଫାଇନାଲି ସାଙ୍ଗମାନେ, ମୁଁ ଏତେ ଦିନ ପରେ ଗୋଟେ ବଢ଼ିଆ ଭାତ ଖାଇଛି, ଯେଉଁଟା ଏତେ ମିଠା ଭାତ, ବହୁତ ଭଲ ଲାଗୁଥିଲା। ସତରେ ମୁଁ ନିଜକୁ କଣ୍ଟ୍ରୋଲ୍ କରିପାରିଲିନି, ଆପଣମାନଙ୍କ ପାଖରେ ଏଇଟା କହିଦେଲି। ସତ କଥା, ଆପଣମାନେ ଥରେ ଅର୍ଡ଼ର କରିସାରନ୍ତୁ, ତାପରେ ମୋତେ କହିବେ ମୁଁ ସତ କହୁଛି କି ମିଛ କହୁଛି। ମୁଁ ବି ବିଶ୍ୱାସ କରିପାରୁନଥିଲି, ସତରେ ବହୁତ ହି ଭଲ ଲାଗୁଥିଲା ଭାତଟି। ଜୟ ଜଗନ୍ନାଥ।